ଉପକୂଳ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। ରାଜଧାନୀ ଭୁବନେଶ୍ୱର କଥା କହିଲେ 70 ବର୍ଷର ରେକର୍ଡ ଭାଙ୍ଗି ସାରିଲାଣି ଶୀତ। ଆଉ ଯେହେତୁ ଶୀତ ଅଧିକ ପରିମାଣରେ ପଡ଼ୁଛି, ସେଥିପାଇଁ ଶୀତ ବସ୍ତ୍ର ବଜାର ଦୋକାନ ଏବେ ଚଳଚଞ୍ଚଳ ହୋଇଉଠିଛି। ସୁପ୍ତ ଅବସ୍ଥାରେ ଥିବା ଶୀତ ବସ୍ତ୍ର ଦୋକାନ ଗୁଡ଼ିକ ଏବେ ଗହଳି ଚହଳିରେ ପୂରି ଉଠୁଛି। ଏ ଦୃଶ୍ୟ ଆପଣ ଦେଖିନିଅନ୍ତୁ କି ସୁନ୍ଦର ଭାବରେ ବେପାର ଚାଲିଛି। ଗ୍ରାହକମାନେ ଶୀତବସ୍ତ୍ର ନେଇ ଖୁସି ଅଛନ୍ତି ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ଭଲ ଦୁଇ ପଇସା ଆୟ ହେଉଛି। ଯେଉଁ ବ୍ୟବସାୟୀ ଭାଇମାନେ ବେପାର କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ଏ ବର୍ଷ କେମିତି କ'ଣ ବେପାର ହେଉଛି, ଯେହେତୁ ଶୀତ ଅଧିକ ପଡ଼ୁଛି?
ଭଲ ଅଛି। ଯେହେତୁ ଥଣ୍ଡା ଟିକେ ଅଧିକା ଅଛି, ଏ ବର୍ଷ ଭଲ ବେପାର ଅଛି ଟିକେ ଆଉ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି?
ସବୁ ଅଛି। ଜ୍ୟାକେଟ୍ ରହୁଛି। ଏଥର ଟିକେ ପତଲା ଜ୍ୟାକେଟ୍ ବି ଆସୁଛି, ୱିଣ୍ଡ ଚିଟର୍ ଆସୁଛି, ମୋଟା ଜ୍ୟାକେଟ୍ ଏଇ ଟାଇପ୍ର ଆସିବ ସବୁ। ବୋଥ୍ ସାଇଡ଼୍ ବାଲା ଟିକେ ବେଶୀ ଚାଲିଛି, ଦୁଇ ପଟ ପିନ୍ଧିବେ ବୋଥ୍ ସାଇଡ଼୍ ବାଲା। ଏସବୁ ଭେରାଇଟି ଚାଲିଛି। ହୁଡ଼ି ଚାଲିଛି, ହୁଡ଼ି ବେଶୀ ଚାଲିଛି, ନୂଆ ଡିଜାଇନ୍ ସବୁ।
ଖୁସି ଅଛନ୍ତି ତ, ବ୍ୟବସାୟ ଯେହେତୁ ଭଲ ହେଉଛି?
ଆଜ୍ଞା।
ଦିନକୁ କେତେ କମ୍ ହେଉଛି?
ସେମିତି କିଛି ନାହିଁ, ଏମିତି ଚାଲିଛି ଆଉ। ଭଲ ଅଛି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଅଛି। ଯେହେତୁ ଥଣ୍ଡା ଅଧିକା ଅଛି, ଭଲ ଅଛି ବେପାର ଆଉ।
ନିହାତି ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସୁନ୍ଦର ଭାବରେ ବ୍ୟବସାୟ ହେଉଛି, କାରଣ ଯେହେତୁ ଥଣ୍ଡା ଅଧିକ ପଡ଼ୁଛି, ଶୀତ ଅଧିକ ଅନୁଭୂତ ହେଉଛି, ସେଥିପାଇଁ କେଉଁଠି ନା କେଉଁଠି ବେପାର ମଧ୍ୟ ଖୁବ୍ ଭଲ ହେଉଛି। ଆଉ ଜଣେ ଗ୍ରାହକ ଅଛନ୍ତି। ଭାଇ, ଅଧିକ ଶୀତ ପଡ଼ୁଛି, ଆମକୁ ଥଣ୍ଡା ଅନୁଭବ ହେଉଛି, ଆପଣ ମଧ୍ୟ ଆଜି ଜ୍ୟାକେଟ୍ ପିନ୍ଧିକି ଆସିଛନ୍ତି, କେତେ ଥଣ୍ଡା ଅନୁଭବ ହେଉଛି ଆପଣ?
ଥଣ୍ଡା ବହୁତ ଅଧିକ ଲାଗୁଛି।
ଆଚ୍ଛା, ଏ ବର୍ଷ କ'ଣ ନେବା ପାଇଁ ଆସିଛନ୍ତି ପୁଣି?
ଜ୍ୟାକେଟ୍ ଆଉ ଝିଅର ଗୋଟେ ଇଏ ହେଡ଼୍ କ୍ୟାପ୍ ନେବା ପାଇଁ ଆସିଛି। ହେଡ଼୍ କ୍ୟାପ୍ ନେବା ପାଇଁ ଆସିଛି ଆଉ।
ମାନେ ଯାହା ଥିଲା ଘରେ ଆଉ ସେକୁ ରଖିପାରିଲେନି, ଆହୁରି ଆଣିବା ପାଇଁ ପଡ଼ିବ, ଶୀତ ଜୋର।
ଥଣ୍ଡା ଅଧିକା ଲାଗୁଛି, ସେଥିପାଇଁ ଯାହା ଅଛି ଘରେ ସେ ୟୁଜ୍ ହେବା ପାଇଁ ଟିକେ ଇଏ ହେଉଛି, ତ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁ ଅଧିକା ନେବା ପାଇଁ ଇଚ୍ଛା କରୁଛୁ ଆଉ।
ବେପାରୀ ଭାଇମାନେ ରେଟ୍ ଟିକେ ବଢ଼େଇ ଦେଉନାହାନ୍ତି, ଯେଉଁଥିପାଇଁ ଚାହିଦା ଟିକେ ଅଧିକ ରହୁଛି?
ରେଟ୍ ଟିକେ ଉଞ୍ଚା ରହିବ, ଯେହେତୁ ନୂଆ ନୂଆ ଡିଜାଇନ୍ ଆସୁଛି, ସେଥିପାଇଁ ରେଟ୍ ଟିକେ ଉଞ୍ଚା ରହୁଛି ଆଉ।
ଥଣ୍ଡା କ'ଣ ଏ ବର୍ଷ ଆପଣଙ୍କୁ ବେଶୀ ଥରଉଛି?
ହଁ, ଏବେ ଟିକେ ବେଶୀ ଲାଗୁଛି ଥଣ୍ଡା। ଆସନ୍ତା ବର୍ଷଟାରେ ଏ ବର୍ଷ ଟିକେ ଥଣ୍ଡା ଅଧିକା ଅଛି ଆଉ।
ନିହାତି ରୂପେ ଗ୍ରାହକ ମଧ୍ୟ ସମାନ ପ୍ରତିକ୍ରିୟା ରଖୁଛନ୍ତି। ଯେହେତୁ ଶୀତ ଅଧିକ ପଡ଼ୁଛି, ସେଥିପାଇଁ ତାଙ୍କ ଘରେ ଯାହା ବି ଶୀତବସ୍ତ୍ର ଅଛି ତାହା ତାଙ୍କୁ ସୁଇଟେବୁଲ୍ ହେଉନି, ସେ ଆହୁରି କିଛି ଶୀତବସ୍ତ୍ର କିଣିବା ପାଇଁ ଆସିଛନ୍ତି। ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ଏ ବର୍ଷ ଶୀତ ଅଧିକ ପଡ଼ୁଛି, କେମିତି କ'ଣ ବ୍ୟବସାୟ ହେଉଛି ଆପଣଙ୍କର?
ଭଲ ବ୍ୟବସାୟ ହେଇଛି ଏ ବର୍ଷ। ଶୀତ ପଡ଼ିବା ହେତୁ ବହୁତ ଭଲ ବ୍ୟବସାୟ ହେଇଛି। କଷ୍ଟମରଙ୍କ ଭଲ ପ୍ରାଇସ୍ରେ ବି ଦିଆହେଉଛି, ଭଲ ଶସ୍ତାରେ ବି ଦିଆହେଉଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଡ୍ରେସ୍ ମାନେ ସ୍ୱେଟର୍ ରହୁଛି, ବହୁତ ଭଲ ପ୍ରାଇସ୍ରେ ଦିଆହେଉଛି। ବହୁତ ନା, ରେଟ୍ କିଛି ପଡ଼ୁନା।
ରେଟ୍ ବଢ଼ଉନାହାନ୍ତି ତ?
କଷ୍ଟମର ସାଟିସ୍ଫାଏ ଯେମିତି ହେବେ ସେଇ ପ୍ରକାର ରେଟ୍ ଦିଆହେଉଛି ଆଉ କଷ୍ଟମର ଅନୁସାରେ ବାର୍ଗେନିଂ ରେଟ୍ ରହୁଛି ଯେମିତି ସେ ଯାହା।
କ'ଣ ସବୁ ଆଇଟମ୍ ରଖିଛନ୍ତି ଏବଂ କେଉଁ ଆଇଟମ୍ରେ ବେଶୀ ଚାହିଦା ରହୁଛି?
ଛୋଟ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ସ୍ୱେଟର୍ ରହୁଛି ଆମର। ସବୁ ପ୍ରକାର ଆମର ଡ୍ରେସ୍ ମାନେ ସ୍ୱେଟର୍ ରହୁଛି। ବେଶୀ ଚାହିଦା ହେଉଛି କାର୍ଡ଼ିଗନ୍, ଲେଡ଼ିଜ୍ କାର୍ଡ଼ିଗନ୍ଟା ବେଶୀ ଚାଲିଛି। ତାପରେ ଯେହେତୁ ଶୀତ ପଡ଼ିଛି, ଜ୍ୟାକେଟ୍ ଉପରେ ବେଶୀ ଚାହିଦା ରହୁଛି। ସେମିତି ୱିଣ୍ଡ ସ୍ୱେଟର୍ ବି ରହୁଛି, ମର୍ଣ୍ଣିଂ ୱାର୍କ ପାଇଁ ଯେମିତି ୱିଣ୍ଡ ସ୍ୱେଟର୍ ରହୁଛି, ଭଲ ଚାହିଦା ରହୁଛି।
ବ୍ୟବସାୟକୁ ତୁଳନା କଲେ ଗତ ବର୍ଷ କେମିତି ବ୍ୟବସାୟ ହେଉଥିଲା, ଚଳିତ ବର୍ଷ କେମିତି ଆପଣଙ୍କର ଆୟ ହେଉଛି?
ଏଇ ବର୍ଷ ଟିକେ ଭଲ ବ୍ୟବସାୟ ହେଇଛି ଚଳିତ ବର୍ଷ। ଗତ ବର୍ଷଠୁ ଏ ବର୍ଷ ବହୁତ ଭଲ ବ୍ୟବସାୟ ହେଇଛି।
ଦିନକୁ ଆନୁମାନିକ କେତେ ଟଙ୍କା ଆପଣ କମାଉଛନ୍ତି ବ୍ୟବସାୟକୁ ଦେଖି?
ସେ 30-40 ହଜାର, 50 ହଜାର ସେମିତି ରହୁଛି ଆଉ କଷ୍ଟମରକୁ ନେଇକି ଆଉ। ଯେହେତୁ ବହୁତ ଗୁଡ଼ା ଦୋକାନ ରହିଛି, ସେମିତି ଚାଲିଛି।
ଆଉ ଜଣେ ଗ୍ରାହକ ଅଛନ୍ତି। ମଉସା, ଚଳିତ ବର୍ଷ ଶୀତ ଟିକେ ଅଧିକ ଅନୁଭବ ହେଉଛି, ରାଜଧାନୀବାସୀଙ୍କୁ ଥରାଉଛି ଶୀତ। ଆପଣ ଆଜି ଆସୁଛନ୍ତି ଶୀତ ବସ୍ତ୍ର କିଣିବା ପାଇଁ, କ'ଣ କିଣିଲେ?
କିଛି କିଣା ହେଇନି। କିଣା ହେଇନି, ଖୋଜା ହେଉଛି, ଦେଖିଲେ କିଣିବୁ।
ଶୀତ ସିଜିନ୍ ତ ସରୁଛି, ପୁଣି କାହିଁ ଆସିବାକୁ ପଡ଼ିଲା?
ବାହାରକୁ ଯିବାର ଅଛି, ବାହାରକୁ ଯିବାର ଅଛି, ସେଥିଲାଗି ଲେଡ଼ିଜ୍ ସ୍ୱେଟର ଟିକେ ନେବାର ଅଛି।
କ'ଣ ଭାଇ କିଣିବେ ଆଜି?
ଜ୍ୟାକେଟ୍ ପାଇଁ ଆସିଥିଲୁ ଆଉ।
ଜୋର ଶୀତ ହେଉଛି?
ପ୍ରବଳ ଶୀତ ହେଉଛି।
କେତେ ଶୀତ?
ହେଉଛି ତ ଶୀତ ଆଉ, ରାତିରେ ଟିକେ ଅଧିକା ଶୀତ ଆଉ।
ତ ସେଥିପାଇଁ ଜ୍ୟାକେଟ୍ ନେବା ପାଇଁ ଆସିଥିଲେ?
ନେଇଗଲି, ଜ୍ୟାକେଟ୍ ନେଲି ଆଉ।
ବ୍ୟବସାୟୀ ଭାଇମାନେ ରେଟ୍ ବଢ଼େଇ ଦେଉନାହାନ୍ତି ଯେହେତୁ?
ବଢ଼େଇକି ତ କହୁଛନ୍ତି ଆଉ, ଯେହେତୁ ଆମେ କାଟିକି ଦେବାର ଅଛି ଆଉ।
ଅଧିକା ତ ବହୁତ ଅଧିକା, ଡବଲ୍ କହିଦେଉଛନ୍ତି। ଯେହେତୁ ଆମେ ଜାଣିଛୁ ଯେ କେଉଁଟା କେତେ ରେଟ୍, ସେଇ ଅନୁସାରେ ନେବାର ଅଛି, ପଇସା ଦେଇକି ନେବାର ଅଛି ଆଉ।
ନିହାତି ରୂପରେ ଜଣେ ଗ୍ରାହକ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଅଧିକ ଶୀତ ପଡ଼ୁଛି ସେଥିପାଇଁ ବେପାର ଭଲ ହେଉଛି ବ୍ୟବସାୟୀମାନଙ୍କର ଶୀତବସ୍ତ୍ର ଦୋକାନରେ, ତେଣୁ ସେମାନେ ରେଟ୍ ବଢ଼ାଇ ଦେଉଛନ୍ତି। କିନ୍ତୁ ରେଟ୍ କାଟି କୁଟିକି ଗ୍ରାହକମାନେ ନେବା ପାଇଁ ଏଠାକୁ ଆସୁଛନ୍ତି, କାରଣ ଯେହେତୁ ଅଧିକ ଥଣ୍ଡା ପଡ଼ୁଛି ସେମାନେ ଥଣ୍ଡାକୁ ସହ୍ୟ କରିପାରୁନାହାନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ସେ ମଧ୍ୟ ଏଠାରେ ବେପାରରେ ମୁଲଚାଲ କରୁଛନ୍ତି। ଆଚ୍ଛା ମଉସା, କେମିତି କ'ଣ ଶୀତ? ଭାଇ, କେମିତି କ'ଣ ଶୀତ ପଡ଼ୁଛି ଏଥର?
ପଡ଼ୁଛି ଭାଇ, ବହୁତ ଶୀତ ପଡ଼ୁଛି।
ଆଚ୍ଛା,
ହଁ, ସତ କଥା। ଏଇ ଯାହା ହଉ ଏଇଠି ଅଛି ଶୀତ ବସ୍ତ୍ରାଳୟ, ଏଇଠି ଦେଖୁଛୁ ରିଜନେବଲ୍ ପ୍ରାଇସ୍ରେ ଦେଖୁଛୁ ଯଦି କ'ଣ ମିଳିବ।
କ'ଣ ଆଇଟମ୍ ନେଲେ ଆପଣ ନା ନେଇନାହାନ୍ତି?
ନେଇନାହାନ୍ତି, ଆମେ ଏବେ ଦେଖୁଛୁ ଜ୍ୟାକେଟ୍ ଗୋଟେ, ସ୍ୱେଟର ଗୋଟେ ଦେଖୁଛୁ ସେଇ ହିସାବରେ। ଭୁବନେଶ୍ୱରରେ କିନ୍ତୁ ଶୀତ ଏଥର ସବୁଠୁ ଲୋଏଷ୍ଟ ଅଛି, 5 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଆଉ ଦେଖିବା, ଯାହା ଯେମିତି ଜୀବନ ତ କଟିବା କଥା। ଆଉ
ରାତିରେ ଥରୁଛନ୍ତି, ସେଥିପାଇଁ ଶୀତ ବସ୍ତ୍ର ଦୋକାନକୁ ଆସୁଛନ୍ତି।
ହଁ, ସେୟା ଚଳିବ ଆଉ ସେମିତିଆ କରିବାକୁ ପଡ଼ିବ।
ଆଚ୍ଛା ମଉସା, ଏଥର ବ୍ୟବସାୟ ଭଲ ହେଉଛି?
ଆଜ୍ଞା, ବହୁତ ଭଲ ବ୍ୟବସାୟ ଭଲ ଅଛି।
କେଉଁ ଆଇଟମର ବେଶୀ ଚାହିଦା ରହୁଛି?
ଏ ବର୍ଷ ତ ନୂଆ ଭେଲଭେଟ୍ ଅଛି, ଫେଦର ଆଇଟମ୍ ଥିଲା ଆସିଥିଲା, ସେଗୁଡ଼ା ବି ଚାଲିଛି। ଆଉ ସ୍ୱେଟର ପିଲାଙ୍କର ସବୁ ଅଲ୍ ଆଇଟମ୍ ଭେରାଇଟି ଚାଲିଛି ଏ ବର୍ଷ। ଯେଉଁ ବର୍ଷ ମାନେ 10 ବର୍ଷର ତଳର ବେପାର ବି ଏ ବର୍ଷ ବହୁତ ଉନ୍ନତ ଅଛି।
କିନ୍ତୁ ଗ୍ରାହକ କମ୍ପ୍ଲେନ୍ କରୁଛନ୍ତି ଆପଣମାନେ ରେଟ୍ ବଢ଼େଇ ଦେଉଛନ୍ତି କୁଆଡ଼େ?
ନାଇଁ ନାଇଁ, ସେ କଷ୍ଟମର ସେମିତି କହିବେ, ପୁଣି ଆସିକିରି କହିବେ, ମାନେ କହିବାର ବାହୁଲ୍ୟ ଦେଖେଇକିରି କମ୍ରେ ପାଇବେ, ନେଇକି ଯିବେ ଖୁସି ମନରେ। ଆଉ
ଶୀତ ଏତେ ପଡ଼ୁଛି, ଗ୍ରାହକମାନେ ଆସୁଛନ୍ତି ସ୍ୱେଟର କିମ୍ବା ଜ୍ୟାକେଟ୍ ପିନ୍ଧି, ଆପଣ କିଛି ନ ପିନ୍ଧି ବିକ୍ରି କରୁଛନ୍ତି।
ଏଇଟା ଉଲେନ୍ ମାର୍କେଟ ଆଜ୍ଞା, ଆ ଭିତରେ ବସିଲେ ଆଜ୍ଞା ଝାଳ ବହୁଛି, ଆମେ ବସି ବି ପାରୁନୁ। ଆଉ ଉଲ୍ ଆଇଟମ୍ ନା, ଅଲଗା ଆଇଟମ୍ ଥିଲେ ଅଲଗା କଥା। ଆ ଭିତରେ ବସିଲେ ଆପଣ ବି ବସିଲେ ବି ଆପଣଙ୍କର ଝାଳ ବୋହିବ, ଆଉ ଆମେ ପିନ୍ଧିପାରିବୁ କ'ଣ? କଷ୍ଟମର ପିନ୍ଧିବା ପାଇଁ ଆମେ ଦେଉଛୁ।
ଭାଇ, କେମିତି ଶୀତ ହେଉଛି?
ଶୀତ ତ 2-3 ଦିନ ହେଲା କମିଛି ଟିକେ। ଆଗରୁ ଜୋର ଶୀତ ହେଉଥିଲା, 4-5 ଦିନ ହେଲା ଶୀତ ଟିକେ କମିଛି, କମିଲା ଭଳିଆ ଲାଗୁଛି। ତଥାପି ଆମେ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ଦେଖୁଛୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। କାଲି ତ ମକର ସଂକ୍ରାନ୍ତି ଅଛି, ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ଲାଗୁଛି ଶୀତ
ତ କମୁଛି, ତାହେଲେ ଆପଣ କାହିଁ ଜ୍ୟାକେଟ୍ କିଣିବାକୁ ଆସିଥିଲେ?
ଏଇଟା ଆକ୍ଚୁଆଲି ଏଇଟା ବାପାଙ୍କ ପାଇଁ ନେଉଛୁ ଟିକେ। ବାପାଙ୍କ ପାଇଁ ଜ୍ୟାକେଟ୍ଟା ନେଉଛୁ। ବାପା କହିଥିଲେ, ତାଙ୍କର ଶୀତ ଟିକେ ହେଉଛି ଗାଁରେ, ଯେଉଁ ଜୋର ଶୀତ ପଡ଼ୁଛି ତ, ସେଥିପାଇଁ ଶୀତଟା ଜ୍ୟାକେଟ୍ଟା ନେଉଛୁ। ଆଉ
କେତେ ଚାହିଦା ଆସୁଛି, କେତେ ରେଟ୍ ଆସୁଛି ଜ୍ୟାକେଟ୍ର?
ଜ୍ୟାକେଟ୍ର ତ କହୁଛନ୍ତି ତ 2000, ଡିସକାଉଣ୍ଟ କରିକି କ'ଣ ତାଙ୍କର ଦେବେ ଆଉ ସେଇ ହିସାବରେ। ଆଉ
ଆପଣ ଯାହା ବି ରେଟ୍ କହିବେ ନେବା ପାଇଁ ବାଧ୍ୟ, କାରଣ ଶୀତ ଯେହେତୁ ଜୋର ପଡ଼ୁଛି।
ନା ନା, ବାଧ୍ୟ ନୁହେଁ, ଡିସକାଉଣ୍ଟ କରିକି ନେବୁ ଆମେ। ଆଉ ସେଇ ହିସାବରେ ଶୀତ ତ କମି ଆସିଲାଣି, ଆଉ ଜ୍ୟାକେଟ୍ର ଚାହିଦା ବି ଟିକେ କମି ଆସିବ ଧୀରେ ଧୀରେ। ଆଉ ସେଇ ହିସାବରେ ଡିସକାଉଣ୍ଟ ଖୋଜୁଛୁ, ଡିସକାଉଣ୍ଟ ମିଳିଯିବା ପାଇଁ। ଆଉ
ମଉସା, ଏଭଳି ଶୀତ କେବେ ଦେଖିଥିଲେ ରାଜଧାନୀରେ? ପୁରା ଥରାଇ ଦେଉଛି।
ଆଜ୍ଞା, ଆପଣଙ୍କୁ ବହୁତ ଅଭିନନ୍ଦନ ଯେ ପ୍ରଥମେ ଯେତେବେଳେ ଆମେ ଶୀତ ହେଲାନି, ଶୀତ ହେଲାନି, ଦୁନିଆ ଟିଭିରେ ମୋବାଇଲରେ ସମସ୍ତେ ଚାଲେ ନାଇଁ ଶୀତ ହେବନି ଭୁବନେଶ୍ୱରରୁ, ଆଉ ଶୀତ ଆସିବନି। କିନ୍ତୁ ଏମିତି ଶୀତ ହେଲା ଯାହାଦ୍ୱାରା କି ଲୋକ ଠିକ୍ ଅନୁଭବ କଲେ ଯେ ଏଇଟା ନାଇଁ, ପ୍ରକୃତର ଶୀତ ଆସୁଛି, ଶୀତ ହେଲା, ଶୀତ ଅନୁଭବ କଲୁ। ଆଉ ଏଇଟା ଶୀତ ଗଲା ପରେ ଲୋକ ବି ଝୁରି ହେବେ, କାହିଁକି ନା ଶୀତ ପାଇଁ ଲୋକ ଟିକେ ଶାନ୍ତିରେ ଶୋଇପାରୁଥିଲେ, ଇଲେକ୍ଟ୍ରିକ୍ କନଜମ୍ପସନ୍ ବହୁତ କମ୍ ହେଉଥିଲା, ଶାନ୍ତିରେ ଟିକେ ଶୋଇପାରୁଥିଲେ। ଏଇ ଶୀତ ଗଲା ପରେ ଲୋକ ଅନୁଭବ କରିବେ ଶୀତ ପଳେଇଗଲା, କିନ୍ତୁ ଠିକ୍ ଅଛି।
ଶୀତକୁ ତ ଲୋକ ସହି ପାରୁନଥିଲେ, ଶାନ୍ତିରେ କେମିତି ଶୋଉଥିଲେ ଆପଣ କହୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ତାଙ୍କ କଥା ଅଲଗା। ଯେଉଁ VIP ମାନେ, ସେମାନେ ଏସି ନହେଲେ ଶୋଉନଥିଲେ। ଏସି କିଏ ବର୍ତ୍ତମାନ ଦେଉଥିଲା? କିଏ? ପ୍ରକୃତି ଦେଉଥିଲା। ପ୍ରକୃତିକୁ ଆମେ ଧନ୍ୟବାଦ ଦେବା ନା ନାହିଁ? ସେଇଥିପାଇଁ ମୁଁ କହୁଛି। ତେଣୁ ସମସ୍ତେ ଆମେ ଶାନ୍ତିରେ ଟିକେ ଶୋଉଥିଲୁ। ଗରମ ହେଲେ ଆମେ ଶାନ୍ତିରେ ଶୋଇପାରିବୁ? ଝାଳ ତ ବୋହିବ। କିନ୍ତୁ ଇଏ ଏଇ ଗୋଟେ ଦୋକାନ, ମୁଁ ଏଠି ଏଇ ଦୋକାନ ମୁଁ ଛାଡ଼ିପାରିବିନି। ଆଉ ଏମାନେ ଅଧିକା ନିଅନ୍ତିନି। ଏଇ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଜଣେ ଭାଇଙ୍କ ପାଖକୁ ପାଇଁ ଦେବା ପାଇଁ ମୁଁ ଆସିଛି ଏଠି ନେବା ପାଇଁ। ଏ ଭାଇଙ୍କି ମାନେ ଧନ୍ୟବାଦ ଦେବି ମୁଁ। ଆପଣ ଯାହା ହଉ ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକ କ'ଣ ମତାମତ ଦେଉଛନ୍ତି ଯେ ଏଇ ଯେଉଁ ଗୋଟେ ଭାଇ ଗୋଟେ, ଏଇ ଭାଇଙ୍କ ପାଇଁ ମୁଁ ଆସିଛି ନେବା ପାଇଁ। କିନ୍ତୁ ଏ ଦୋକାନ ଠିକ୍ ଚାଲିଛି ଏବଂ ଠିକ୍ ରିଜନେବଲ୍ ପ୍ରାଇସ୍ରେ ନେଉଛନ୍ତି ଏବଂ ଭଲ ଲାଗୁଛି। ମୁଁ ଏଥର 4ଟା ନେଇଛି, ଦେଇଛି, ମୁଁ ନିଜେ ନେଇକି ଦେଇଛି। ଯେଉଁମାନେ ଶୀତ ସହିପାରୁନାହାନ୍ତି ତାଙ୍କୁ ମୁଁ ନିଜେ ଦେଇଛି। ଧନ୍ୟବାଦ, ଯାହା ହଉ ଆପଣ ମାନେ ଏଇଭଳି ମତାମତ ନେଉଛନ୍ତି, ବହୁତ ଭଲ ଲାଗିଲା।
ନିହାତି ରୂପେ ଆମେ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ସଂଗ୍ରହ କଲୁ ଏବଂ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ସଂଗ୍ରହ କଲୁ, ଯେଉଁମାନେ ଶୀତବସ୍ତ୍ର ଦୋକାନକୁ ଆସିଛନ୍ତି ଶୀତବସ୍ତ୍ର କିଣିବା ପାଇଁ। ବ୍ୟବସାୟୀମାନେ ପ୍ରତିକ୍ରିୟା ରଖିଲେ, ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ବ୍ୟବସାୟ ହେଉଛି, ଭଲ ଦୁଇ ପଇସା ଆୟ ହେଉଛି। କିନ୍ତୁ ଅନ୍ୟପଟେ ଗ୍ରାହକମାନେ କମ୍ପ୍ଲେନ୍ କରୁଛନ୍ତି, ଟିକିଏ ଯେହେତୁ ଶୀତ ଅଧିକ ପଡ଼ୁଛି, ଚାହିଦା ଅଧିକ ରହୁଛି ଶୀତବସ୍ତ୍ରର, ସେଥିପାଇଁ ବ୍ୟବସାୟୀ ଭାଇମାନେ ରେଟ୍ ବଢ଼ାଇ ଦେଉଛନ୍ତି। କିନ୍ତୁ ସମସ୍ତେ ଯେହେତୁ ଶୀତକୁ ସହି ପାରୁନାହାନ୍ତି, ବାଧ୍ୟ ହୋଇ ଶୀତବସ୍ତ୍ର ଦୋକାନକୁ ଆସିଛନ୍ତି କିଛି ନା କିଛି ଶୀତବସ୍ତ୍ର କିଣିବାକୁ। ସେ ସାଲ୍ ହେଉ, କିଏ ଜ୍ୟାକେଟ୍ ନେଉଛି, କିଏ ସ୍ୱେଟର ନେଉଛି, ତ ଆଉ କିଏ କମ୍ବଳ ନେଇ ଘରକୁ ଯାଉଛି। ନିଶ୍ଚିନ୍ତ ରୂପରେ ରାଜ୍ୟରେ ଏବେ ଶୀତର ଥାର୍ଡ଼ ଡିଗ୍ରୀ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଲଗାତାର ଭାବରେ ରାତି ତାପମାତ୍ରା ତଳକୁ ଖସିବା ପରେ ରାଜଧାନୀବାସୀ ଏବେ ଶୀତରେ ଅସ୍ତବ୍ୟସ୍ତ ହେଲେଣି। ଆଗକୁ ମଧ୍ୟ ପାଣିପାଗ ବିଭାଗର ଆକଳନ କହୁଛି ଆହୁରି କମିପାରେ ରାତିର ପାରଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।